ଦିବ୍ୟାଙ୍ଗ ଉପକରଣ ବଣ୍ଟନ ମେଳା। ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଜ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ବ୍ଳକ୍ ସ୍ତରୀୟ ଦିବ୍ୟାଙ୍ଗ ଉପକରଣ ବିତରଣ ମେଳା। ଜିଲ୍ଲା ଭିନ୍ନକ୍ଷମ ସାମର୍ଥ୍ୟ ଯୋଜନା ଆନୁକୂଲ୍ୟରେ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ଉପକରଣର ବିତରଣ ମେଳାରେ ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରରୁ ବହୁ ସଂଖ୍ୟକ ଦିବ୍ୟାଙ୍ଗ ଯୁବକ ଯୁବତୀ, ବୃଦ୍ଧ ଓ ବୃଦ୍ଧା ଯୋଗ ଦେଇଥିଲେ। ମୋହନା ବିଡିଓ ରାଜୀବ କୁମାର ଦାସ, ଏବିଡିଓ ରମାକାନ୍ତ ଚୌଧୁରୀ ଓ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ସୁଜିତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷଙ୍କ ମଧ୍ୟରୁ 51 ଜଣଙ୍କୁ ଟ୍ରାଇ ସାଇକେଲ, 15 ଜଣଙ୍କୁ ହ୍ୱିଲ୍ ଚେୟାର, ସିପି ଆକ୍ରାନ୍ତ ଦିବ୍ୟାଙ୍ଗ ପିଲା 10 ଜଣଙ୍କୁ ହ୍ୱିଲ୍ ଚେୟାର, 2 ଜଣ ଦୃଷ୍ଟି ବାଧିତାଙ୍କୁ ଦୁଇଟି ଆଶାବାଡ଼ି, 22 ଜଣ ଶ୍ରବଣ ବାଧିତାଙ୍କୁ ଡିଜିଟାଲ ଶ୍ରବଣ ଯନ୍ତ୍ର ଏବଂ 8 ଜଣଙ୍କୁ ଏମ୍ଏସ୍ଆଇଇଡି ପ୍ରଦାନ କରାଯାଇଥିଲା। ଉପସ୍ଥିତ ସମସ୍ତ ଦିବ୍ୟାଙ୍ଗ ଉପକରଣ ପାଇଁ ସନ୍ତୋଷ ଲାଭ କରିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ସଂଯୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଡିଡିଆର୍ସିରୁ ଆସିଥିବା ବିଶେଷଜ୍ଞ ପ୍ରଶାନ୍ତ କୁମାର ନାହକ ଓ ରୁବିନା କୁମାରୀ ଶତପଥୀ ଶ୍ରବଣ ବାଧିତ ଦିବ୍ୟାଙ୍ଗମାନଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।